କହିପାରିବେ ଯେ ପୁରୀରେ ଲୋକମାନେ ବେଶ ସଚେତନ ଏବଂ ସେଥିପାଇଁ ବଡ଼ଦାଣ୍ଡ ବର୍ତ୍ତମାନ ଖାଁ ଖାଁ। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ବଡ଼ଦାଣ୍ଡର। ଏବଂ ଆମେ ବର୍ତ୍ତମାନ ଅଛୁ ସିଂହଦ୍ୱାର ସମ୍ମୁଖରେ, ଯେଉଁଠିକି ଲୋକମାନଙ୍କୁ ତ ବାରଣ କରାଯାଇଛି, କିନ୍ତୁ ନୀତିକାନ୍ତି ଯେହେତୁ ମହାପ୍ରଭୁଙ୍କର ଲାଗି ରହିଛି, ତେଣୁ ସେଥିପାଇଁ ସେବାୟତମାନେ କେବଳ ଆସୁଛନ୍ତି ଏବଂ କାଁ ଭାଁ ପୋଲିସ କର୍ମଚାରୀମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ସାଧାରଣ ଲୋକଙ୍କ କଥା କହିବାକୁ ଗଲେ, ସାଧାରଣ ଲୋକ ଦେଖିବାକୁ ଗଲେ ପ୍ରାୟତଃ ହାତ ଗଣତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁମାନଙ୍କର କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଅଛି ବା ମେଡ଼ିସିନ୍ସ କିଣିବାର ଅଛି ବା ଡାଲି ଚାଉଳ ପନିପରିବା କିଣିବାର ଅଛି, ସେଇମାନେ ହିଁ କେବଳ ବାହାରକୁ ବାହାରୁଛନ୍ତି। ଏବଂ ଲୋକମାନେ ବେଶ ସଚେତନ, କାରଣ ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ଆଗରୁ ପୁରୀରେ କଟକଣା ଲାଗୁ କରାଯାଇଥିଲା, ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ମଧ୍ୟ କଟକଣା ଲାଗୁ କରାଯାଇଥିଲା। ତେବେ ଏ ସମୟ ଭିତରେ ସମସ୍ତଙ୍କର ସାହା ଭରସା ମହାପ୍ରଭୁ ଜଗନ୍ନାଥ ଅଟନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ପୂଜା ଅର୍ଚ୍ଚନା କରିବା ପାଇଁକି ସବୁ ମହଲରେ ଯେତେ ଭକ୍ତ ସମାଜ କଥା କୁହନ୍ତୁ, ଯେତେ ଗବେଷକ କଥା କୁହନ୍ତୁ, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବା ମହାପ୍ରଭୁଙ୍କୁ ଆରାଧ୍ୟା କରିବା ପାଇଁ ସମସ୍ତଙ୍କର ମନ ରହିଥାଏ। ତେଣୁ ସିଧାସଳଖ ଆମେ ଆଜି ଦୃଶ୍ୟ ଦେଖିବାକୁ ଚାହିଁବୁ ପତିତ ପାବନଙ୍କୁ, କାରଣ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ ସେ ଟିକେ ଜୁମ୍ କରି ପତିତ ପାବନଙ୍କୁ ଦେଖାଇବେ। କାରଣ ମହାପ୍ରଭୁଙ୍କୁ ଦର୍ଶନ ଯେ କେହି ବି ଦର୍ଶକ ବା ଭକ୍ତମାନେ ବର୍ତ୍ତମାନ ଆମ ଟିଭି ଚ୍ୟାନେଲ ମାଧ୍ୟମରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସମସ୍ତେ ଏକତ୍ରିତ ମନୋଭାବ ହୋଇ ମହାପ୍ରଭୁଙ୍କ ନିକଟରେ ଗୁହାରି କରିବାକୁ ଅନୁରୋଧ କରିବୁ। କାରଣ ମହାପ୍ରଭୁଙ୍କୁ ହିଁ ଦର୍ଶନ ବା ମହାପ୍ରଭୁଙ୍କୁ ହିଁ ପୂଜା ଅର୍ଚ୍ଚନା କଲେ ଏ ଯେଉଁ ବିପତ୍ତି ରହିଛି, ଏ ବିପତ୍ତିରୁ ମୁକ୍ତି ମିଳିବ ବୋଲି ଗୋଟେ ପ୍ରକାର ଗବେଷକମାନେ ମଧ୍ୟ ଉକ୍ତି ରଖିଛନ୍ତି। ତେଣୁ ସେହି କଥାକୁ ଆମେ ବିଧେୟ କରିବା, କାରଣ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ ସବୁବେଳେ ସର୍ବାଗ୍ରେ ରହିଛି ଏବଂ ତାଙ୍କୁ ନେଇକି ହିଁ ଶ୍ରୀକ୍ଷେତ୍ରବାସୀ, ଓଡ଼ିଶାବାସୀ ତଥା ଦେଶରେ ସମସ୍ତେ ଆରାଧ୍ୟ କରିଥାନ୍ତି। ତେଣୁ ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ପତିତ ପାବନଙ୍କୁ, କାରଣ ମନ୍ଦିର ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ବର୍ତ୍ତମାନ ମିଳୁନାହିଁ। ତେଣୁ ପତିତ ପାବନଙ୍କୁ ଦର୍ଶନ କରି ସମସ୍ତେ ଆରାଧ୍ୟ କରନ୍ତୁ, କାରଣ ପତିତ ପାବନ ପତିତମାନଙ୍କୁ ହରଣ କରିଥାନ୍ତି। ସେ ସବୁ ପ୍ରକାରର ଯେଉଁ ଦୁଃଖ କଷ୍ଟକୁ ହରଣ କରିବାର ପୂର୍ବରୁ ମଧ୍ୟ ନଜିର ରହିଛି। ତେଣୁ ଏହି ମର୍ମରେ ହିଁ ଆମେ କହିପାରିବା ବା ଶୁଭଲକ୍ଷ୍ମୀ ଯେ ଜଗନ୍ନାଥଙ୍କ ଶରଣାପନ୍ନ ହେବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ଘରେ ରହି, ସମସ୍ତେ ଘରେ ରହି ମହାପ୍ରଭୁଙ୍କୁ ଆରାଧ୍ୟା କରିବାର ସମୟ ଆସିଛି। ଏବଂ ଯେହେତୁ କରୋନା ଭଳି ଯେଉଁ ଭୂତାଣୁ, ଯେଉଁ ଭାଇରସ୍ ରହିଛି, ଏ ଭାଇରସର ମୁକାବିଲା କରିବା ପାଇଁ ସମସ୍ତେ ଧ୍ୟାନ କରିବାର ଆବଶ୍ୟକତା ରହିଛି। ଘରେ ରହି ସମସ୍ତେ ଯେଉଁ ଲକଡାଉନକୁ ସଫଳ କରିବାର ଅଛି, କାରଣ ଏଇ ଲକଡାଉନ ଯଦି ସଫଳ ହୋଇପାରିବ ତାହେଲେ ନିହାତି ପକ୍ଷେ ଭାଇରସର ମୁକାବିଲା ବା ଯେଉଁଭଳି ଭାବରେ ବିଚାର ବିମର୍ଶ କରାଯାଉଛି, ସେ ବିଚାର ବିମର୍ଶରୁ ଆମେ ସମସ୍ତେ ଏକ ପ୍ରକାର ବଞ୍ଚିତ ହୋଇପାରିବା ଏବଂ ଲକଡାଉନକୁ ସଫଳ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ
ନୀତିକାନ୍ତି ମହାପ୍ରଭୁଙ୍କର କେମିତି ଚାଲିଛି?
ଅଶୋକାଷ୍ଟମୀରେ ଲିଙ୍ଗରାଜ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ରହିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଅଶୋକାଷ୍ଟମୀକି ନେଇ ସେଭଳି କୌଣସି ନୀତିକାନ୍ତି ରହିନାହିଁ। ଯଦିଓ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ନୀତିକାନ୍ତି କଥା କହୁଛନ୍ତି, ସକାଳୁ ଯେଉଁଭଳି ଭାବରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି ଏବଂ ମହାପ୍ରଭୁଙ୍କୁ ଭୋଗରାଗ ଯେଭଳି କରାଯିବା କଥା ତାହା ମନ୍ଦିର ଭିତରେ ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକ ଦୈନନ୍ଦିନ ନୀତି ସୁରୁଖୁରୁରେ କରାଯାଉଛି। ଯଦିଓ ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାଉନାହାନ୍ତି, କିନ୍ତୁ ଯେକୌଣସି ବି ଭକ୍ତ ଯିଏ ପୁରୀବାସୀ ଅଛନ୍ତି, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ସେମାନେ ସିଧାସଳଖ ଏଇ ସିଂହଦ୍ୱାରକୁ ନିକଟକୁ ଆସୁଛନ୍ତି ଏବଂ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କ ନିକଟରେ ଗୁହାରି କରୁଛନ୍ତି। ତେଣୁ ସେଥିପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରାଇଛୁ। ଯେଉଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆମ ଟିଭି ଚ୍ୟାନେଲ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ନିବେଦନ ମଧ୍ୟ ରହୁଛି ଯେ ପତିତ ପାବନଙ୍କ ନିକଟରେ ଶରଣାପନ୍ନ ହୁଅନ୍ତୁ ଏବଂ ନିଜେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏଇ ଯେଉଁ ମହାମାରୀ ରହିଛି, କରୋନା ଭଳି ମହାମାରୀ, ତାଠୁ ମୁକ୍ତି ପାଇବାର ଇଏ ହେଉଛି ପ୍ରକୃତ ଆମେ କହିପାରିବା ଉତ୍କୃଷ୍ଟ ଉପାୟ ବୋଲି ଆମେ କହିପାରିବା ଏବଂ ଘରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଆନ୍ତୁ।